ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ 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 ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ବାହାରିଲୁନ ମୋର୍ ଖୁଡ଼ି ଘରକେ ଟିକେ ଯିବାର୍ ଲାଗି। ଇ ପାଖେ ତ ଘର ଆପଣମାନଙ୍କୁ ଜାନିଛନ୍, ଜାନିଛନ୍ କି ଜାନିଛନ୍, ନାଇଁ ଜାନିଥିଲେ ବି କହିଦଉଛେଁ। ଏ ପାଖେ ନା ତାକର, ଆମର୍ ଘର ପାଖେ ତାକର ଘର ଆଏ। ତ ଏଇଟା ବହୁତ ଦିନ ନାଇଁ ଯାଇଥି ତାକର ଘରକେ ବୁଲି ବୁଲା। ତ ରଥ ଆଗରୁ ଯିମୁ ବୋଲିକି ବାହାରିଥିଲୁ ଯେ କିନି ନାଇଁ ଯାଇପାରିଲୁ, ହେନ୍ତା ମାର୍କେଟ ଟିକେ ପଲେଇ ଗଲୁ ଛୁଆମାନଙ୍କର କପଡ଼ା ଲତା ଘିନି। ତ ଏଇଟା ବାହାରିଲୁନ ଆଜକା ଟିକେ ତାକର ଘରକେ ଯିବାର୍ ଲାଗି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିଥାଉନ୍, ଦିନ ଯାକର ଯାହା ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେ। ପ୍ରିୟାଂଶୁ, କଥା କେନ୍ତା ନାଇଁ ମାନୁ, ଜିଦ୍ଦି କରୁଥିସୁ। ନାଇଁ ବୋଲଛନ୍ ନା। ଟାଟା କରିଦେ ମାମା, ଟାଟା କରିଦେ ମାମା, ଟାଟା କରିଦେ, ଟାଟା କରିଦେ।
ଟାଟା, ମୁଁ ବି ଯିବି।
ବାପାକେ ଟାଟା କରୁଛୁ, ବାପା ଆମର ସାଙ୍ଗେ ନାଇଁ ଯାନ୍ ଭେଲ କଲେ କଲେ।
ଚାଲ, ଚାଲ।
ହଁ, ଯାଉଛି। ଏ ମା ଗୋ, କେନ୍ତା କରୁଛେ ମୁହଁ କାନ।
ଚୁପଚାପ।
ହଇଆ ଚୁପଚାପ ସୁତର ହେଇଯାଇଛେ। ଅଛନ୍ କି ନାଇଁ ନ ଯେ ଗୋ? ଅଛନ୍, ଖୁଲା ଅଛି। ଚାଲ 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 ମାମା।
ନମସ୍କାର।
ମାମା ବୋଲତା, ମାମା, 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 ମାମା କାଇଛେ ମାମା? ମାମାକେ ଡାକି, ମାମାକେ ଡାକିଦେ। ତାଲ ମଗମଗେଇ ଯାଉଛି, ମଗମଗେଇ ଯାଉଛେ ଗୋ ତାଲ। ଲାଜ ହଉଛେ ଦେଖ ମୋର୍ ଝି। ଏ ଯା, ମୁଇଁ ମାମାକେ ନମ ଟିକେ କରସି, ବାପା ନିକେ ଯା। ଯା। ମାମା ଏ। ହଁ। ହେ, ହେଟା ପାଚି ଗଲାନ, ପାଚଲାଟା ଏ। ଏଇ ବେଡ଼ା ନି, ନାଇଁ ଗୋ, ନି ଖାଏ ଏଟା ଗୋ ଖୁଡ଼ି। ପାଚଲାଟା ଖାଏ, ଇ ସେ କଷିଟା ଉଦା ଏଇଟା ଖାଏସି କି ହ୍ୱାଇଟ୍ ହେଇଥିସି। ଖୁଡ଼ି ଘରେ ଆନିଥିଲି କିନୁ ତାଲ୍, ତ ତାଲ୍ ପୁରା ପାଚି ଯାଇଥିଲା। ପାଚି ଗଲେ ତ ତାର୍ ଟିକେ ଅଲଗା ସ୍ମେଲ୍ ହେସି ନା, କଲର୍ ବି ଚେଞ୍ଜ ହେଇଯାଏସି। ତ ପ୍ରିୟାଂଶୁ ବେଲା ଏଇଟା ମୋର୍ ଖୁଡ଼ିକି, ଏଇଟା କେନ୍ତା ତାଲ୍, ଏଇଟା ତାଲ୍ ନୁହେଁ ସେ ବେଲା ଯେ, ମୁଇଁ ବୋଇଲି ପାଚିଲା ପରେ ତାର୍ କଲର୍ ଚେଞ୍ଜ ହେଇଯାଏସି ବୋଲି। ଆଉ ଏଇଟା ତ ହେଲେ ମୋର୍ ଦାଦା ମାମା, ବିଡ଼ିଓ ଦାଦା, ବିଡ଼ିଓ ମାମା, ଆପଣମାନଙ୍କୁ ଆଗରୁ ଥରେ ଦୁଇ ଥର ଦେଖେଇଛେଁ ଯେ, ପୁରୁଣା ସବସ୍କ୍ରାଇବର୍ ମାନେ ଦେଖିଛନ୍, ନୂଆଟା ସେମାନେ ନାଇଁ ଦେଖି। ଆଉ ମୋର୍ ଦାଦା ମାମା ଏଇ ଦୁନିଆରେ ଆଉ ନିନ, ଖରାପ ହେଇଗଲେନ। ଆଉ ବହୁତ ବେଲେ ବହୁତ ଭଲ୍ ଥିଲେ ଦୁହେକି ଦୁହେକିନି, କେତନି ବେଲେ କେତେ ଭଲ୍ ଥିଲେ। ହେଲେ କାଁ କରବେ, ଆମର୍ ଦୁର୍ଭାଗ୍ୟ ଯେ ସେମାନେ ଆମର୍ ଗହଣରେ ଆଉ ନିନ। ଆଉ ବହୁତ ଜଲ୍ଦି ଖରାପ ହେଇଗଲେ, ଏଜ୍ ନାଇଁ ହେଇଥାଇ। ମୋର୍ ଦାଦା ତ ବହୁତ ଜଲ୍ଦି, ମାମା ଏବେ 2 ବର୍ଷ ଖଣ୍ଡେ ହଉଛେ ଖରାପ ହେଇଛନ୍। ତ ଏନ୍ତା ରଥର ଏକାଦଶୀ ଦିନ, ସୁନାବେଶ ଦିନ ଦାଦା ଖରାପ ହେଇଥିଲେ। ଆଉ ଏଇଟା ତେହେରୁ ରଥ ଦିନ ଆମର ରୋଦ୍‌କେ ଯାଇଥିଲେ କାକା ଘରେ, ତ ସେନୁ ଆନିଥିଲେ କିନି ଇ ଖଜା ଏ। ଆଉ ଇଟାକେ ତ ବୋଲସନ୍ ଖୁର୍ମା, ଆରଟା ବୋଲସନ୍ ଫେଣି। ତ ଇଟାକେ ମିଶେଇ ଦେଲେ ମିଠା ଜିନିଷ୍କେ ତ ଖଜା ବୋଲି ଆଗ କାଲି କହୁଥିଲେ। ତ ଏନ୍ତା ଖଜା ମାନେ ଗାଁ ମାନକୁ ଯିବେ, ଯେନ୍ ପର୍ବପର୍ବାଣୀ ପଡ଼ବା କିନି, ଏନ୍ତାଟା ବହୁତଟେ ମିଲସି। ତ ଖୁର୍ମା ବହୁତ ହିଁ ଟେଷ୍ଟି, ମତେ ବି ବହୁତ ଭଲ୍ ଲାଗ୍ସି, ଆଜ୍ଞାକୁ ବି ବହୁତ ଭଲ୍ ଲାଗ୍ସି, କାକା ଘରକେ ବି ବହୁତ ଭଲ୍ ଲାଗ୍ସି ବୋଲିକିନି ସେନୁ ଇଟା ଧରିକରି ଆଇଥିଲି ଯେ ଖୁଡ଼ି ଆମକୁ ଟିକେ ଟିକେ ଖାଇବାର୍କେ ଦେଲେ। ଆଉ ବହୁତ ଟେଷ୍ଟି ଲାଗୁଥିଲା। ବହୁତ ଦିନ ହେଇଥିଲା ନ ଖୁର୍ମା ନାଇଁ ଖାଇଥିଲି, କାରଣ ଖୁର୍ମା ସବୁ ମିଠା ମିଲି ଯାଏସି, ହେ ମିଠାଟା ବିଲକୁଲ ନାଇଁ ମିଲେ, ବହୁତ କମ୍ ଜାଗାରେ ମିଲସି। ତେହେରୁ ଆଇଛନ୍ ଆମର୍ ଘରକେ। ଏଇଟା ଦେଖୁନ୍ ସାଗର ଭାଇ ଘରେ, ଆଉ ସାଗର ଭାଇ ଆଉ ତାକର୍ କେନ୍ ସାଙ୍ଗ ଗୁଟେ ଆନ୍, ସେନୁ ଆସ୍ଲୁ, ଆସ୍ଲା ପରେ ଆମର୍ ଘରକେ ଏଇଟା ଆଇଛନ୍। ଆଉ ତାକର୍ ସାଙ୍ଗ, ହଁ, ସାଙ୍ଗ ଗୁଟେ ଆନ୍ କି ଦାଦା ବୋଲୁଥିଲେ ଯେ, ତ ଇମାନେ ଆସିଥିଲେ ଆମର୍ ଘରକେ ଗୁଟେ ପ୍ରୋଜେକ୍ଟ ଲାଗି, କଥାବାର୍ତ୍ତା ଲାଗି। କେଁ ପ୍ରୋଜେକ୍ଟ କାଣା ଏ ଯେ ଆପଣମାନେ ନେକ୍ସଟ ଭିଡ଼ିଓରେ ଫେର୍ ଦେଖବାର୍କେ ପାଇବେ। ତ ସିନ୍ ଆମର୍ ଘରକେ ଦେଖିଥିଲେ, ଘରର୍ ସିନ୍ କେନ୍ତା ଅଛି, ଆଉ ଆମର୍ ସାଙ୍ଗେ ସବୁ ଜିନିଷ୍ ଡିସ୍କସନ୍ କରିଥିଲେ। ବହୁତ ବଡ଼ ପ୍ରୋଜେକ୍ଟଟେ କରବାର୍କେ ଯାଉଛୁଁ ଆମେମାନେ। ଆଉ ଆପଣମାନେ ଆଗରୁ ଯେନ୍ତା ମତେ ସପୋର୍ଟ କରିଥିଲେ, ମୁଇଁ ଭାବୁଛେଁ ଏଥିରେ ବି ଆପଣମାନେ ହେନ୍ତା ସପୋର୍ଟ କରବେ। ଆଉ କଲ୍ କଲି ପହେଲା ଯେ ଛୁଆର୍ ଲାଗି ବୋଲିକରି, ତ ହେନ୍ଥି ମୁଇଁ କୌଣସି ଜିନିଷ୍ରେ ଟାଇମ୍ ଦେଇ ନାଇଁ ପାରବାର୍। ଫିର୍ ବି ଆଉ ଇଚ୍ଛା ତ ଅଛେ ନା, ତ ମୁଇଁ ହେଟା କହେଲି ସାଗର ଭାଇ ଘରକେ, ହଁ ଭାଇ, ସିଓର କର୍ମା ବୋଲିକିନା। ତ ହେଟା ଆସ୍ଲେ ସେ ବିଷୟରେ ଟିକେ ଡିସ୍କସନ୍ ପତର୍ କଲୁ ଆଉ କଥାବାର୍ତ୍ତା ଲାଗଲୁ। ୟୁଟ୍ୟୁବ୍ ବିଷୟରେ ବି ବହୁତ ଜିନିଷ ମୁଇଁ ନାଇଁ ଜାନି, ତ ସେମାନେ ବତେଇ ବୁତା ବି ଦେଲେ। ଆଉ ବହୁତ ଭଲ୍ ଲାଗଲା ତାକର୍ ସାଙ୍ଗେ ମିଶିକରି କଥାବାର୍ତ୍ତା ଲାଗିକରି। ଇ ଯେନ୍ ଭାଇଟା ଆସିଛନ୍, ଇ ଭାଇ ବି ସବୁ ଜିନିଷ୍ ମାନେ ବତେଇ ବୁତା ଦଉଥିଲେ କେନ୍ ଜାଗାରେ କେନ୍ତା କରବାର୍ କଥା, ୟୁଟ୍ୟୁବ୍ର କେନ୍ତା କାଣା ହେଇକରି ମାନେ ମନିଟାଇଜ୍ ହଉଛେ। ତାକର୍ ଚ୍ୟାନେଲ୍ ମାନେ ଦୁହି ଲୋକର୍ ଗୁଟେ ଗୁଟେ ଅଛେ, ତାକର୍ ଚ୍ୟାନେଲ୍ ମାନେ ମନିଟାଇଜ୍ ଅଲରେଡ଼ି ହେଇ ସାରଲାନ। ତ ସେଟା କେନ୍ତା କରି ପ୍ରୋସେସ୍ରେ ହଉଛେ ବୋଲିକିନି ମୋତେ ବତେଇ ବୁତା ଦେଲି। ଆଉ ମୁଇଁ ଯେନ୍ 6-7 ମାସ ଖଣ୍ଡେ ଉପରେ ହେବାନ ଯେନ୍ ବନ୍ଦ କରିଦେଇଥିଲି, ସେଟା ବଡ଼ ଭୁଲ ବୋଲିକରି କହିଲେ। ସେଟା ତ ଅଲରେଡ଼ି ମୁଇଁ ଜାନିଛେ ଏକା, ସେଟା ମୋର୍ ବହୁତ ବଡ଼ ଭୁଲଟେ ଥିଲା ଆଉ ବନ୍ଦ କରିଦେଲି ବୋଲି ଆଜି ମୁଇଁ ସେଥିରେ ଦୁଃଖ ପାଉଛେ। ନାହେଲେ ମୋର୍ ଚ୍ୟାନେଲ୍ ବି ଅଲରେଡ଼ି ମନିଟାଇଜ୍ ହେଇଯାଇଥିତା। ତ କାଁ କରମି, ମୋର୍ ତ ଭାଗ୍ୟ ଖରାପ ଥିଲା। ଆଉ ପ୍ରେଗନେଣ୍ଟ ଟାଇମ୍ରେ ତ ହେନ୍ତା ଜିନିଷ୍ ହେସି, ଆପଣମାନେ ବି ଜାନିପାରୁଥିବେ। ହେଇ ପଡ଼ବା ନି ପଡ଼େ। କାହିଁ ଯାଇଛୁ ତେତେ ବୁଢ଼ୀ, କାହିଁ ଯାଇଛୁ? ହଁ, ଆ ଆ, ଏଠୁ ଗଲେ ପଡ଼ବୁ ମଶାରୀ ସିଆଡ଼େ ପଲିଆ। ଏ ବାପା ନିକେ ଯା, ଏଇ ଏଇ ବାପା ନିକେ ଯା, ଯା ବାପା ନିକେ ଯା, ଯା। କାଇଛି ବାପା? ଯା ଯା, ବାହାରି ଯା।
କର୍ମା ଠୁକଲୁ ଠାକଲୁ ଡାକମା।
ଏ କାଁ ବୋଲଛନ୍ ବାପା, ଶୁନବୁ ଯା।
ଏ ଠୁକଲୁ।
ହେଲେ ତୁଇ ତଲେ ଶୁଇଥିଲୁ ନ ନିନି।
ଠୁକଲୁ।
ଏ ଦେ କାଁ ବୋଇଲେ ନ?
ଏ ଠୁକଲୁ।
ନା ଗୋ।
ଠୁକଲୁ ଠାକଲୁ ଠୁମ୍ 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 ଖେଲିବା ଆଛ ଠୁମ୍ ଏତେ ଲାଲି ବାବୁ ଶୁଆ ତାକେ ତାପରେ।
ତୁଇ ଖେଲ, ଇନ ଖେଲ, ମୁଇଁ ଶୁଇମି ଯାଉଛେ ରେ ମା ରେ, ମୁଇଁ ଆନି ପାରେନ। ଆ ଆ।
ପାର୍ଲର ଯାର ତ ମୁହଁ ନେଇଯିବା ମୁଇଁ ମିକ୍ସଚର ଖାଇ।
ଏଟା ତେହେରୁ ଫ୍ରେଣ୍ଡସ୍ ପୁରୀର ରଥ ବେଲର ଭିଡ଼ିଓ। ପୂଜା ଘରେ ଯାଇଥିଲେ ରଥ ବେଲର ଅଧରପଣା ଦେଖି। ଯେନ୍ ଦିନ ଅଧରପଣା ଦିଆ ହେଉଥିଲା, ତ ସେଦିନ ଯାଇଥିଲି ପୁରୀକେ ଏଇଟା। ତ ସେନ ଭିଡ଼ିଓ ଟିକେ କରି କରି ଦେଇଥିଲି। ଆମେ ତ ଯାଇ ନି ପାରବାର୍, ଆମର୍ ଭାଗ୍ୟ କାହିଁ ଏତେ ବଡ଼ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଫେର୍ ଏନ୍ତା ରଥ ଟାଇମ୍ରେ ଯିବା। ତ ହେଟା ମୁଇଁ ତାହାକେ କହିଥିଲି ଆଉ ମୋତେ ବେଲା କି ଯିମି ମୁଇଁ ଅଧରପଣା ଦେଖି ଯିମି ବେଲା ମୁଇଁ ବେଲିକି ହୋଇରି ଆଉ ଭିଡ଼ିଓଟା ହେଲେ କରି କରି ଆନି ଦେଇଥିବୁ ଯେ ମୁଇଁ ସେୟାର କରମି। ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଯେନ୍ ଯେନ୍ ମାନେ ସମସ୍ତେ ଆର୍ ଯାଇପାରୁଛୁ କି ଆମେ ଦର୍ଶନ କରି, ଯେନ୍ ଯେନ୍ ମାନେ ନାଇଁ ଯାଇପାରି ପୁରୀକେ, ତ ଇନୁ ଆପଣମାନେ ଟିଭିରେ ବି ଦେଖିଛନ୍, ମୋବାଇଲରେ ବି ଦେଖୁଥିବେ। ଲେକିନ୍ ମୋର୍ ଭିଡ଼ିଓ ଯେନ୍ ଯେନ୍ ମାନେ ଦେଖୁଛନ୍ ମୋର୍ ସାଙ୍ଗସାଥି, ସେମାନେ ବି ଟିକେ ଟିକେ ଇ ଭିଡ଼ିଓ ଦେଖୁନ୍। ଭଗବାନଙ୍କର ଦର୍ଶନ କାଣା, ରଥରେ ତ ଭଗବାନ ନାଇନ, ଫେର୍ ବି ସେ ରଥରେ ତ ଭଗବାନଙ୍କର ମାନେ ତାଙ୍କର ସବୁ ବସି ରହିଛେ। ତ ଆମେ ସେ ରଥ ଦେଖିଲେ ବି ମୋତେ ଲାଗୁଛେ ପୁଣ୍ୟ ମିଲ୍ବା। ତ ସମସ୍ତେ ଏଇଟା ଆପଣମାନେ ମୋର୍ ସାଙ୍ଗେ ବି ଦର୍ଶନ କରୁନ୍ ଆଉ କହୁନ୍ ସମସ୍ତେ ମୋର୍ ସାଙ୍ଗେ ମିଶିକରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନ ଥିଲା। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍।